ଭାଇରାଲ ଅଡିଓକୁ ନେଇ ଆରମ୍ଭ ହେଲା ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ତଦନ୍ତ ଆରମ୍ଭ କଲେ ବୌଦ୍ଧ ଏସ୍ପି। ଅଡିଓ ଭାଇରାଲ ଘଟଣାକୁ ନେଇ ଜିଲ୍ଲା ପୋଲିସର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ତେବେ ଗତକାଲି ଡିଜିପି ତଦନ୍ତ ନିର୍ଦ୍ଦେଶ ଦେବା ପରେ ବୌଦ୍ଧ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଭାଇରାଲ ଅଡିଓରେ ଆସୁଥିବା ନାମର ବ୍ୟକ୍ତିବିଶେଷ ବୌଦ୍ଧ ସଦର ଆଇଆଇସି ନଳିନୀକାନ୍ତ ଦାସ, ସବ୍ ଇନ୍ସପେକ୍ଟର ଚନ୍ଦନ ଜେନା, ବାଘିଆପଡ଼ା ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ଓ ହରଭଙ୍ଗା ଥାନା ହୋମଗାର୍ଡ ମନୋରଞ୍ଜନ ଦଗାଲଙ୍କ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ହାଜର ହୋଇଥିବା ଶୁଣାଯାଉଛି। ଅନ୍ୟପଟେ ଅଡିଓ ଘଟଣା ପ୍ରଘଟ ହେବା ପରେ ଚାରିଜଣ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହେବା କଥାରୁ ଅନୁମାନ କରାଯାଉଛି ଯେ ଭାଇରାଲ ଅଡିଓ ରେକର୍ଡଟି ସତ ହୋଇଥାଇପାରେ ବୋଲି। ଯଦି ଅଡିଓ ବାର୍ତ୍ତାଳାପ ସତ ହୋଇଥାଏ, ତେବେ ଘଟଣାଟି ସାଂଘାତିକ। ଜବତ ଗଞ୍ଜେଇ ଗଲା କୁଆଡ଼େ? ବିକ୍ରି ହୋଇଯାଇଛି ନା ଅଛି? ସାହେବ କିଏ? ଧରାପଡ଼ିଥିବା ଦୁଇଜଣ ଗଞ୍ଜେଇ ମାଫିଆ କିଏ? ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମିଥୁନ କୁମାର ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଦୁଇଟା ଲୋକ ଧରିଛି ସାର୍।
ଆଚ୍ଛା, କୋଉଠି ଅଛ ତମେ?
ଆମେ ଅଛୁ କୋଉ ଜାଗା ଏଟା? ହାଟଗାଁ ସାର୍, ହାଟଗାଁ, ହାଟଗାଁ।
ଘଟଗାଁ କୁଆଡେ? ଘଟଗାଁ କୁଆଡେ?
Jagannath road sir, Jagannath road. ପୁରା ରୋଡ ଉପରେ ସାର୍, ରୋଡ ଉପରେ। ଲଗେଇଥିନି, ପ୍ରାଣବନ୍ଧୁକୁ ଲଗେଇଥିନି ସାର୍। ହୁଁ।
ପୁଣି ଶଳା ପୋଲିସ ବଦନାମ ହବ ଶଳା।
କଣ କରିବେ ସାର୍, ଏଗୁଡ଼ାକ ଦେଖୁନାହାନ୍ତି ଫାଲତୁ କିଛି। ତାକୁ ଗାଡି ଅଟକଉଛି, ମୁଁ ଅଟକଉଛି ଅଟକଉଛି, କିଛି ପୁରା ଘୋଷାଡ଼ିକି ପଳେଇଲା ଏକଦମ ଜଗଦଲା, ଶୁଣିଲାନି। ହୁଁ। ତା ଗାଡି ନମ୍ବର ସବୁ ଜାଣିଛେ ମୁଁ। ପୁଣି ଡାକିନି, ମୁଁ ତା ଫୋନ କନି, କୋଉଠି ଅଛୁ? ନାଇଁ, ମୁଁ ଏପଟେ ଅଛି, ସେପଟେ ଅଛି, ମିଛ କହିଲା ପୁଣି ମତେ। ହୁଁ। ପେଟ୍ରୋଲିଂ କଲା ଟାଇମରେ ରୋଡ ଉପରେ କି ସେମାନେ ଠିଆ ହେଇଥିଲେ, ଧନୀ ତାଙ୍କୁ ବାଡାବାଡି କଲା ବେଳକୁ ଚାରିଟା ପ୍ୟାକେଟ। ପୁଣି ଇଏ ପ୍ରାଣବନ୍ଧୁକୁ ଲଗେଇନି, ପ୍ରାଣବନ୍ଧୁ କହିଲା ନାଇଁ, ଆମ 2 କୁଇଣ୍ଟାଲ ଦିଆ ହେଇଥିଲା 75 କେଜି। ଇଏ କହୁଛି ନାଇଁ, ନଳିନୀ ସାର୍ ଜାଣିଛନ୍ତି, ଜଗଦଳା କହୁଛି। ହୁଁ। କଥା ହେଲା, କଥା କଥା ହେଲା, କଥା କଥା ହେଲା, କଥା ହେଲା ସାର୍, କଥା କଥା ହେଲା।
ସାର୍ ନମସ୍କାର।
ଯାଉ, ଫରୱାର୍ଡ ହଉ ସାର୍, ଯାଉ।
ଫରୱାର୍ଡ ହବ, ଜାଣିପାରୁଛୁ ତ?
ନା, ଯାଉ ସାର୍, ଇଏ ଯାଉ।
ସାର୍।
ୟାକୁ ନାଇଁ ଛାଡେ ମୁଁ ଆଉ।
ସାର୍ ଦେଖନ୍ତୁ ସାର୍, ସେଟା ମୁଇଁ ହାଡ଼େ ରଖିଥିଲି ସାର୍, ସେଟା ନେଇଗଲେ ବୋଲି।
ମୁଁ ଥିଲା ପର୍ଯ୍ୟନ୍ତ ଥାନାକୁ ଆସିବିନି ହେଲା, ବୁଝିପାରିଲୁ?
ସବୁ ଗୁଡାକ ମାଲ ମୁଁ ଧରି ଦେଇଛି ଆଉ ଜଗଦାକୁ ଧରିଛି, ଫରୱାର୍ଡ କରିମି। ପାଇଲଟିଂ କରୁଥିଲା।
ଆଜି? ଆଜି?
ଏବେ ଧରିଛି ମାଲ ସହ।
ଆଜି କି?
ଏବେ।
ଆଜି କି?
ଶୁଣ, ଏବେ ମାଲ ମାଲ ସହ।
ନାଇଁ। ମୁଁ ଦେଇନି। ମୁଁ ଦେଇନି, ମୁଁ ଦେଇନି।
ତମ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି ଆଇଆଇସି ସାର୍ଙ୍କୁ କହୁଛି ନଳିନୀ ସାର୍ ଜାଣିଛନ୍ତି। ମୁଁ ଏବେ ଧରିଲା ବେଳକୁ
ନାଇଁ, ସେଟା ଆଗରୁ ଦିଆହେଇଥିଲା, 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
ରଖିଥିଲି ସେଟା କୁଆଡ଼େ ଗଲା।
4 ଦିନ ତଳେ ଦିଆହେଇଥିଲା?
ହଁ ସାର୍, ଆଜି ନାଇଁ।
କଣ କରିବ କହିଲ?
ସେଇଟା ନାଇଁ, ଆଜି ନାଇଁ, ସେଇଟା କେବେରୁ ଗଲାଣି।
କେବେରୁ ଗଲାନି, ଆଜି ମୁଁ ଧରି ଦେଇଛି ତାଙ୍କୁ।
ଆଜି ନାଇଁ, ଆଜି ନାଇଁ।
ଆଜି ପେଟ୍ରୋଲିଂ ଚାଲିଥିଲା, ଏବେ ଦୁଇଟା ଲୋକଙ୍କୁ ଧରିନି, ବାଡେଇନି, ବାଡେଇଲା ପରେ ମାଲ ଦେଖେଇଲେ।
ହଁ, ସେଟାରେ ସମ୍ପର୍କ ନାହିଁ ଆମର ସାର୍।
ସମ୍ପର୍କ ନାହିଁ ତ?
ସେଟା ଦିନଟା ସାର୍ ଆଇସି ନିଜେ ଆସିଥିଲେ ସେଦିନ।
ହଁ ଯେ ଶୁଣନ୍ତୁ ତ, ଏବେ ମାଲ ଧରିନି।
ସାର୍।
ଦୁଇଟା ଲୋକକୁ ବି ଧରିଛି ଜଗଦଲା ପୁଣି ଗାଡିରେ।
ସାର୍ ଜଣେଇ ଦିଅନ୍ତୁ।
ହଁ, ନାଇଁ, ମୁଁ କହୁଛି, ପେଟ୍ରୋଲିଂ କରୁଥିଲା ଜଗଦଲା, ଜଗଦଲାକୁ ପୁଣି ପେଟ୍ରୋଲିଂ କରୁଥିଲା, ତାକୁ ବି ଧରା ହେଲା। କଣ କରିବେ ଏଗୁଡାକ? ସେ କହୁଛନ୍ତି 275, ମୁଁ ଧରିଛି ଗୋଟେ କୁଇଣ୍ଟାଲ କେତେ ଧରିଛି, ଏଟା କେତେ ହବରେ? ଗୋଟେ କୁଇଣ୍ଟାଲ କେତେ? ଏଇ ଗୋଟେ କୁଇଣ୍ଟାଲ 20 କିଲୋ ପାଖାପାଖି ତ ହେଲା।
ନାଇଁ, ସେଟା ଅଲରେଡି ଶେଷ ହେଇସାରିଲାଣି, ସେଟାର କିଛି ନାଇଁ ନ କାରଣ।
ତ ଏବେ ତ ଜଗଦଲା ଧରା ପଡିଛି, ପୁଣି ମାଲ ଧରା ପଡିଛି, ପୁଣି ଦିଟା ଲୋକକୁ
ନାଇଁ, ତୁ ଅନ୍ୟ କଣ ହେଇଥିବ, ମୁଁ ଏଇଟା ଲିଙ୍କ ନାହିଁ।
ହୁଁ।
କିଛି ଲିଙ୍କ ନାହିଁ।
ଠିକ ଅଛି। ଆଜ୍ଞା, ଠିକ ଅଛି।
ତା ସାଥିରେ ୟାର କିଛି ଲିଙ୍କ ନାହିଁ ସାର୍।
ନାଇଁ, ମୁଁ ତମକୁ ପଚାରୁଛି, ମୋ ହାତରେ ଅଛି, ମୁଁ ଏଇ ବ୍ରିଜରେ ଧରିଛି। ମତେ ଆଇଆଇସି ସାର୍ଙ୍କୁ ଲଗେଇଛି, ଆଇଆଇସି ସାର୍ କହିଲେ ପ୍ରାଣବନ୍ଧୁକୁ ପଚାର। ମନି ହଉ ସାର୍, ପଚାରୁଛି।
ନାଇଁ, ମୁଁ ଦେଇନି ଆଜି। ନାଇଁ, ଦେଇନି।
ଆଜି କିଛି ଦେଇନାହାନ୍ତି ତ?
ନାଇଁ।
ହଁ, ଜଗଦଲା କହୁଛି ମୁଁ ନେଇକି ଆସିଥିଲି।
ନାଇଁ, ମୋ ନା କାହିଁ ଦଉଛି ଶଳା? ଦଉନ ତ ମତେ ଶଳା, ତା ଉତ୍ପାଦ ଭାଙ୍ଗିଦେବି।
ଦି କୁଇଣ୍ଟାଲ। ଆଁ, ଏଠି ଠିଆ ହେଇଛି ପରା।
ସେଟା ଦେଇକି ସେ ଆଣି ସାରିଲାଣି ଏମାଉଣ୍ଟ।
ଏମାନେ ମତେ ଏଇଠି ଠିଆ ହେଇଛି ପରା, ପାଖରେ ଠିଆ ହେଇଛି, କହୁଛି ସାର୍ ମୁଁ ପ୍ରାଣବନ୍ଧୁ
ଦଉନ ତ, ତା ଝୋଳ କାଟିଦେବି ଶଳା, ମୋଠୁ କଣ ନେଇଛି?
କଥା ଲାଗନ୍ତୁ।
ସାର୍।
ଆବେ, ମୋଠୁ କେବେ ନେଲୁ?
ସାର୍, 4 ଦିନ ହଉଛି ସାର୍, ଏଟା ରଖିଥିଲୁ ସାର୍
4 ଦିନ ତ ସେଟା କେବେଠୁ ଗଲାଣି, ସେ ପଇସା ଆଣି ସାରିଲୁଣି, ସେ କଣ 4 ଦିନ ହଉଛି କହୁଛୁ?
ନାଇଁ ସାର୍, ଏଟା ରଖିଥିଲୁ, ଦେଖ ନା ବସ୍ତାରେ ଫଟୋ।
ନାଟକ କରୁଛୁ କି ତୁ?
ନାଇଁ ସାର୍।
ନାଟକ କରୁଛୁ? ନାଇଁ ସାର୍ କଣ?
ସାର୍, ବସ୍ତା ସାର୍ ରଖିଥିଲୁ ସାର୍, ଏଇଠି ଭିତରେ ସାମ୍ପୋଜରେ ରଖିଥିଲୁ।
କିଛି ନାହିଁ, ବେକାର କଥା, ଅନ୍ୟ କଥା, ଫାଲତୁ କଥା ନାଇଁ କହ।
ଠିକ ଅଛି, ମୁଁ ଆଇଆଇସି ସହିତ କଥା
ପାଲଟି କରୁଛୁ, ମତେ ଦୋଷ ଦଉଛୁ।
ହଉ।
କଥା ହୁଅନ୍ତୁ।
ହୁଁ।